ପାର୍ଟ-ପ୍ଲଟ ବିକ୍ରି ଏବଂ ତାର ରେଜିଷ୍ଟ୍ରେସନ ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ, ଇଏ ସବୁକୁ ନେଇକରି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା।
ପାର୍ଟ ପ୍ଲଟ ବିକ୍ରି ନେଇ ବଢିଲା ଆଶା। ରେରା ଆଇନରେ ହେବ ସଂଶୋଧନ। ପାର୍ଟ ପ୍ଲଟକୁ ନେଇ ଏଭଳି କହିଲେ ରାଜସ୍ୱ ମନ୍ତ୍ରୀ। ରିଏଲ ଇଷ୍ଟେଟ୍ କ୍ଷେତ୍ରର ସବୁ ସମସ୍ୟାର ହେବ ସମାଧାନ।
ନିଷ୍ଠାର ସହିତ ପ୍ରୟାସ କଲେ ଏଭଳିଆ କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ବାଟଟା ଫିଟିବ ନାହିଁ।
ବୈଠକ ବସି ସାରିଛି, ଜବାବ ଦିଆସରିଛି, ଏବେ ହେବ ମୁଖ୍ୟ କାର୍ଯ୍ୟ। ହଁ ଆଜ୍ଞା, ଆମେ କହୁଛୁ ରେରା ଆଇନ ଓ ପାର୍ଟ ପ୍ଲଟ ବିକ୍ରି ବିଷୟରେ, ଯାହାକୁ ନେଇ ଗତ କିଛି ଦିନ ତଳେ ସ୍ପଷ୍ଟ ଭାବେ କହିଥିଲେ ରାଜସ୍ୱ ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କ କହିବା ଅନୁସାରେ ଜାନୁଆରୀ 2025ରେ ପାର୍ଟ ପ୍ଲଟ ବିକ୍ରି ସମସ୍ୟାର ସମାଧାନ ନେଇ ଆଶା ବଢ଼ିଲାଣି। ତେବେ ଖୁବ୍ ଶୀଘ୍ର ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଚାଲିଥିବା ସବୁ ସମସ୍ୟାର ସମାଧାନ ହେବ। ତେବେ କହି ରଖିବୁ, 5000 ସ୍କୋୟାର ଫୁଟ ପ୍ଲଟ ବିକ୍ରି ପାଇଁ ମୋଡାଲିଟି ପ୍ରସ୍ତୁତ କରିବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାଧକ ସାଜିଥିବା ଆଇନରେ ସଂଶୋଧନ ପାଇଁ ଡ୍ରାଫ୍ଟ ପ୍ରପୋଜାଲ ତିଆରି ପାଇଁ ନଗର ଉନ୍ନୟନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ଟ ପ୍ଲଟ ବିକ୍ରି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ନଗର ଉନ୍ନୟନ ମନ୍ତ୍ରୀ, ରାଜସ୍ୱ ଏବଂ ନଗର ଉନ୍ନୟନ ସଚିବଙ୍କ ଉଭୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସମସ୍ୟାର ସମାଧାନ ଦୁଇ ପାଦ ଆଗକୁ ଯାଇଛି।
ପ୍ଲଟ ବିକ୍ରି ଏବଂ ତାର ରେଜିଷ୍ଟ୍ରେସନ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ପ୍ଲଟିଂ କରି କରି ଜମି ବିକିବା ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ, ଇଏ ସବୁକୁ ନେଇକରି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ନଗର ଉନ୍ନୟନ ବିଭାଗର ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ସେ ମଧ୍ୟ ଉପସ୍ଥିତ ଥିଲେ। ରାଜସ୍ୱ ବିଭାଗର ଏଡିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ନଗର ଉନ୍ନୟନ ବିଭାଗର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଥିଲେ। ଡେଭଲପମେଣ୍ଟ ଅଥରିଟିର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରେରାର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଦୁଇ ପାଦ ଆଗକୁ ଯାଇଛି।
ତେବେ ଚାରିଟି ପର୍ଯ୍ୟାୟରେ ଏହାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଧାରା 15, 16 ସଂଶୋଧନ ଆବଶ୍ୟକତା ଅଛି। ଗୁଡ଼ିଏ ଆଇନର ପରସ୍ପର ବିରୋଧୀ ଧାରାକୁ ନେଇ ସମସ୍ୟା ରହିଛି, ଯେଉଁ ଆଇନର ଆବଶ୍ୟକତା ନେଇ ସମାଧାନ କରିବୁ। ଏହାସହ ରାଜ୍ୟ ଆଇନକୁ କେନ୍ଦ୍ର ଆଇନ ରେଳରେ ପଡ଼ିବ। 5000 ସ୍କୋୟାର ଫୁଟ ଯାଏଁ ଜମି ବିକ୍ରିରେ ଥିବା ବାଧକକୁ ଶେଷ କରିବାକୁ ଯାଉଛୁ। ଆଇନ ସଂଶୋଧନ ସହ ଡ୍ରାଫ୍ଟ ପ୍ରସ୍ତାବ ପାଇଁ ନଗର ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ରେରା ସହ ଆଲୋଚନା କରି ସେମାନେ ପ୍ରସ୍ତୁତ କରିବେ। ଡ୍ରାଫ୍ଟ ପ୍ରସ୍ତାବ ଆସିବା ପରେ ଆବଶ୍ୟକୀୟ ସଂଶୋଧନ ହେବ। ଏହାସହ ବିଗତ ସମୟରେ ହୋଇଥିବା ପାର୍ଟ ପ୍ଲଟ ରେଜିଷ୍ଟ୍ରେସନର ବି ଯାଞ୍ଚ କରିବେ ସରକାର।
ଏହାର ବିଭିନ୍ନ ଦିଗକୁ ତର୍ଜମା କରିକରି ଆଇନର ସଂଶୋଧନର ପ୍ରସ୍ତାବ ସହିତ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିବା ପାଇଁ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଏ ଦାୟିତ୍ୱ ଦିଆହେଇଛି।
ସେପଟେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ପାର୍ଟ ପ୍ଲଟ ରେଜିଷ୍ଟ୍ରି ଅଧିକାରୀ ଅଛନ୍ତି। ସେମାନଙ୍କ ତଥ୍ୟ ରାଜସ୍ୱ ବିଭାଗ ପାଖରେ ପହଞ୍ଚିଛି। 31 ଜଣ ଅଧିକାରୀଙ୍କ ବିରୁଦ୍ଧରେ ତଥ୍ୟ ହସ୍ତଗତ ହୋଇଛି। ତାର ଯାଞ୍ଚ କରି ବେଆଇନ ଭାବେ କରିଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।